ଭାଲୁ ଗୁମ୍ଫାରେ ବିତିଗଲା ଦୀର୍ଘ 2 ବର୍ଷ। ଛୁଇଁ ନାହାନ୍ତି ବଣୁଆ ଜନ୍ତୁ କି ବିଷଧର ସାପ। ପାହାଡ଼ ତଳେ ଖାଇବା ଧରି ଜଗି ରହୁଥିଲେ ମା। ଉଦ୍ଧାର ହେଲା ମାନସିକ ବିକାରଗ୍ରସ୍ତ ପୁଅ। ଭାଲୁ ଗୁମ୍ଫାରେ ମାନସିକ ବିକାରଗ୍ରସ୍ତ ପୁଅର ବିତିଗଲା 2 ବର୍ଷ। ପୁଅ ସାଗର ନାୟକ ମାନସିକ ବିକାରଗ୍ରସ୍ତ ହୋଇଥିବା ବେଳେ ଭାଲୁ ବିଷଧର ସାପ ପରିପୂର୍ଣ୍ଣ ପାହାଡ଼ ଗୁମ୍ଫାରେ ଆଜି ପର୍ଯ୍ୟନ୍ତ ରହିଆସୁଥିଲା। ସାଗରର ଘର ମଧ୍ୟ ଭାଙ୍ଗି ରୁଜି ଯାଇଥିବାରୁ ବିଧବା ମା ବାପ ଘରେ ରହୁଥିଲା। ସାଗର ପାହାଡ଼ ଉପରେ ରହୁଥିବା ବେଳେ ମା ମନ କିପରି ମାନିଥାନ୍ତା? ପୁଅ ପାଇଁ ବହୁ ଦୁଃଖ କଷ୍ଟ କରି ଖାଇବା ଧରି ସକାଳୁ ସଞ୍ଜ ଯାଏଁ ପାହାଡ଼ ତଳେ ସେମିତି ଜଗି ରହୁଥିଲା। ତେବେ ଜିଲ୍ଲାପାଳ ଆଶିଷ ଠାକରେଙ୍କ ତତ୍ତ୍ୱାବଧାନ ଯୋଗୁଁ ତତ୍ପର ହୋଇଥିଲା ସାମାଜିକ ସୁରକ୍ଷା ବିଭାଗ। ଏନେଇ ଜିଲ୍ଲା ଖଣିଜ ପାଣ୍ଠି ସହଯୋଗରେ ପରିଚାଳିତ ହୋଇଥିବା ଡିଏମ୍ଏଫ୍ ଆଶ୍ରୟକୁ ସାଗରକୁ ଉଦ୍ଧାର କରିବା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଥିଲା। ତେବେ ଏହି ନିର୍ଦ୍ଦେଶ ଅନୁସାରେ ଆଶ୍ରୟର ଅଧିକାରୀମାନେ ସ୍ଥାନ ନିରୀକ୍ଷଣ ପରେ ସାଗରକୁ ଉଦ୍ଧାର ପାଇଁ ପ୍ରୟାସ ଆରମ୍ଭ କରିଥିଲେ।
ନେଲୁଙ୍ଗ ଗାଁର ଯେଉଁ ପାହାଡ଼ ଅଛି, ଘଞ୍ଚ ପାହାଡ଼ ଅଛି, ସେଠି ଯେଉଁ ପାହାଡ଼ ଭିତରେ ଏ ଯେଉଁ ଗୁମ୍ଫା ଅଛି, ସେଥିରେ ଆମର ସାଗର ନାୟକ ବୋଲି ଜନୈକ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ସେ ଭିତରେ ପ୍ରାୟ ଗତ 2 ବର୍ଷ ହେବ ସେଠି ଲୁଚି ଛପି ରହୁଥିଲେ ଏବଂ ତାଙ୍କୁ ଏଇଟା ସମୟକ୍ରମେ ସେ ଗାଁରୁ ରିପୋର୍ଟ ଆସିବା ପରେ ତାକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି କରାଯାଇଥିଲା। ସେ ପ୍ରୟାସ ଅନୁସାରେ ଆମେ କ'ଣ କରିଥିଲୁ ନା, ଆମର ଡିଏମ୍ଏଫ୍ ଆଶ୍ରୟର ଯେଉଁ ଅଛନ୍ତି ଆପଣ ପରିଚାଳନା ଯିଏ କରୁଛନ୍ତି ପିପୁଲ୍ସ ଫୋରମ୍, ସେ ତାଙ୍କର କର୍ମକର୍ତ୍ତାମାନେ ତାଙ୍କ ଭ୍ୟାନ୍ ନେଇକି ସେଠି ଯାଇଥିଲେ ଏବଂ ସେଠି କ'ଣ କଲେ, ସେମାନେ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରାଯାଇଛି, ଆମ ଟିମ୍ ଯାଇ କରିଛନ୍ତି। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଏବଂ ଜିଲ୍ଲା ପ୍ରଶାସନ କେଉଁଝର ସହାୟତାରେ ଯେଉଁ ଚାଲିଛି ଆମର ଡିଏମ୍ଏଫ୍ ଆଶ୍ରୟ, ସେଠି ଆଣିକି ତାକୁ ଉଦ୍ଧାର କରାଯାଇ ରଖାଯାଇଛି।
ସକାଳୁ ସାଗର ଗୁମ୍ଫା ଭିତରେ ଶୋଇଥିବା ବେଳେ ଆଶ୍ରୟର କର୍ମଚାରୀମାନେ ସାଗରକୁ କାବୁ କରି ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ। ପରେ ଉଦ୍ଧାର ହୋଇଥିବା ସାଗରକୁ ଆଶ୍ରୟର କର୍ମଚାରୀମାନେ ଡାକ୍ତରୀ ମାଇନା ପରେ ଆଶ୍ରୟ ଗୃହକୁ ନେଇଯାଇଥିଲେ। ତେବେ ଦୀର୍ଘଦିନ ପରେ ପାହାଡ଼ ଗୁମ୍ଫାରୁ ପୁଅ ସାଗର ଉଦ୍ଧାର ହେବା ପରେ ମା କୁନ୍ତଳାଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ପୁଅ ଭଲ ହେବା ନେଇ ତାର ମନରେ ନୂଆ ଆଶା ସଞ୍ଚାର ହୋଇଛି ଏବଂ ଭବିଷ୍ୟତ ଅଧିକ ଉନ୍ନତ ହେବ ବୋଲି ଆଶା କରାଯାଉଛି। ତେବେ ମା କୁନ୍ତଳା ପୁଅକୁ ଉଦ୍ଧାର କରିଥିବାରୁ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
2 ବରଷ।
କେମିତି କ'ଣ ତାଙ୍କୁ ନେଇ ଖାଇବା ଦଉଥିଲ?
ନେଇକିରି କୋଉଦିନ ପହଞ୍ଚେଇ ଦିଏ, କୋଉଦିନ ରାଗ ନାଗେ ମୋତେ, ମୁଁ ଅଧା ବାଟରେ ଦେଇକି ପଳେଇ ଆସେ।
କେମିତି ରହୁଥିଲା ଜଙ୍ଗଲରେ, କୋଉ ଅବସ୍ଥାରେ ଥିଲା?
ସେଇଠି ଖାଏ, ସେଇଠି ପିଏ, ସେଇଠି ରହିଥାଏ। କାହା ସାଙ୍ଗେ ରୁହେ, କାହା ସାଙ୍ଗେ ଖାଏ, କାହା ସାଙ୍ଗେ ବସେ, କାହା ସାଙ୍ଗେ କଥା ହୁଏ, ମୁଁ କିଛି ଜାଣେନି। ମୁଁ ତାକୁ ଖୋଜିକି ନେଇଦେବା ପାଇଁ ମୁଁ ପଳେଇ ଆସେ, ସେଠି ମୁଁ ରୁହେନି। ସିଏ ଜଙ୍ଗଲରେ ରହୁଥିଲା, ମୁଁ ଏ ପିଣ୍ଡା ସେ ପିଣ୍ଡା ହେଇକି ମୁଁ କାନ୍ଦୁଥିଲି। ଆଉ ସରକାର ତରଫରୁ ନେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ନେଇଗଲେ, ଯାହା ହଉ ସାହାଯ୍ୟ କଲେ ସରକାର ବୋଲି ମୋତେ ବହୁତ ଖୁସି ଲାଗୁଛି। ଆଉ କେମିତି ଗଲେ, ସିଏ ଶୋଇଥିଲା, ଶୋଇଥିଲା ଟାଇମରେ ଧରିଲେ। ଦିନେ ଯାଇଥିନୁ, ଆଗ ଦିନ ଯାଇଥିନୁ ଯେ ସିଏ ଘଟିକିକି ପଳେଇଲା। ସିଏ ନ ଖାଇ ନ ପିଇକିରି ସିଏ ଶୋଇଥିଲା, ତାକୁ ଧରିକିରି ଆଉ କାଲିରି ବସେଇଲେ ଗାଡ଼ିରେ। ଆଉ ଆମେ ଗଲାବେଳେ ଟିକେ ଦେଖିଛୁ, ଆଉ ଦେଇକି ନେଇଯାଇଛନ୍ତି। ଆଉ ଆମର ଭଲ ହେଇକିରି ଆସୁ, ସରକାର ନେଇଯାଇଛନ୍ତି, ଧନ୍ୟବାଦ।
ସାଗର ଉଦ୍ଧାର ହେବା ପରେ ଗ୍ରାମବାସୀମାନେ ମଧ୍ୟ ବହୁ ଖୁସି ବ୍ୟକ୍ତ କରିଛନ୍ତି। ଗ୍ରାମବାସୀମାନେ ପ୍ରଶାସନକୁ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି।
ହଁ, ସେ ଆମ ଗାଁର ଯେଉଁ ପାହାଡ଼ ଉପରେ ପିଲାଟି ଆଜକୁ 2-3 ବର୍ଷ ହେବ ସେଠି ରହୁଥିଲା। ତା ନାଁ ସାଗର ନାୟକ। ତାର ମାନସିକ ରୋଗୀ ସିଏ, ଯାହାଫଳରେ କି ଘରୁ ବାହାରିକିନି ଯାଇକିନି ସେ ପାହାଡ଼ ଭିତରେ ରହୁଥିଲା। ତା ମା ମଧ୍ୟ ଦୈନନ୍ଦିନ ତାକୁ ଖାଇବା ପିଇବା ପାଇଁ ନେଇଦିଏ। ଘରେ ଆଉ କେହି ନାହିଁ। ତା ମାଆର କେବଳ ସିଏ ଗୋଟିଏ ମାତ୍ର ପୁଅ। ଇଏ ମଧ୍ୟ, ୟାର ମଧ୍ୟ ବାପ ନାହିଁ। ଆଉ ଆମର ସାମ୍ବାଦିକ ଭାଇମାନେ ନିରନ୍ତର ପ୍ରୟାସ କଲେ ଯେ କେମିତି ତାକୁ ଉତ୍ତମ ଚିକିତ୍ସା ଯୋଗାଇ ଦେଇକି ତାକୁ କେମିତି ତାର ସେ ଭଲ ହେବ ଏବଂ ତା ମାଆର କେମିତି ତା ପରିବାରକୁ ଦେଖାଚାହାଁ କରିପାରିବ। ଏବଂ ଏସବୁ ପ୍ରୟାସ ଫଳରେ ଗତକାଲି ଜିଲ୍ଲା ପ୍ରଶାସନ ତାକୁ ସେ ପାହାଡ଼ରୁ ଉଦ୍ଧାର କଲେ ଏବଂ ଉତ୍ତମ ଚିକିତ୍ସା ପାଇଁ ନେଲେ।
କେନ୍ଦୁଝରରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।